ବିଷୟରେ ଯାହା ଆମ ଜୀବନକୁ ବଦଳାଇ ଦେଇପାରିବ, ତାହା ହେଉଛି ବାଇବେଲ। ବାଇବେଲ କହେ, ମୁଁ ତୁମକୁ ଏମିତି ଶାନ୍ତି ଦେବି ଯାହା ସଂସାର ଦେଇପାରିବ ନାହିଁ। ଏହି ଗ୍ରନ୍ଥଟି ଦୁଇ ଭାଗରେ ବିଭକ୍ତ। ନମସ୍କାର, ଜୟ ଯୀଶୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଶୀର୍ବାଦରେ ଆପଣମାନେ ଏମିତି ହିଁ ଭଲରେ ଥାଆନ୍ତୁ ଆଉ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଏମିତି ହିଁ ଭଲ ଭଲ ମୋଟିଭେଟ୍, ଏମିତି ହିଁ ଆଶୀର୍ବାଦ ଭିଡ଼ିଓ ଗୁଡ଼ାକୁ ନେଇକି ଆସିବି ସବୁଦିନ ପାଇଁ। ତ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି ସାଙ୍ଗମାନେ ବହୁତ ମଜାଦାର ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ପାଇଁ ଆଉ ଟପିକ୍ କ'ଣ ପାଇଁ ଆପଣମାନଙ୍କୁ ଏତେ ମଜାଦାର ବାଲା ମୁଁ ଟପିକ୍ ନେଇକି ଆସିଛି, ଯେଉଁଟାକୁ ଆପଣମାନେ ବହୁତ ଇନ୍ସପାୟାର ହେଇଯିବେ, ମୋଟିଭେଟ୍ ହେଇଯିବେ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଆହୁରି ବାର ବାର ଦେଖିବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ, ଆଜିର ଟପିକ୍ କ'ଣ? ଆଜି ଆମେ କଥା ହେବା ଏକ ଏମିତି ଗ୍ରନ୍ଥ ବିଷୟରେ ଯାହା ଆମ ଜୀବନକୁ ବଦଳାଇ ଦେଇପାରିବ, ତାହା ହେଉଛି ବାଇବେଲ। ଆଜିର ଟପିକ୍ ସାଙ୍ଗମାନେ ବାଇବେଲ ବିଷୟରେ। ବାଇବେଲ କ'ଣ, ବାଇବେଲ କେମିତିଆ, ବାଇବେଲ କେମିତି ପଢ଼ନ୍ତି, ଆପଣମାନଙ୍କୁ ଆଜି ବାଇବେଲ ବିଷୟ ନେଇକି ଆସିଛି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓ ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ ବାଇବେଲ ପଢ଼ନ୍ତି କି? ଆପଣମାନେ ବାଇବେଲ ଉପରେ ବିଶ୍ୱାସ କରନ୍ତି କି? ପ୍ରଭୁଙ୍କ ଉପରେ ଆପଣ ବିଶ୍ୱାସ କରନ୍ତି କି? ମୋତେ କମେଣ୍ଟ କରିକି ଜଣାଇବେ। ବାଇବେଲ ଏକ ପବିତ୍ର ଗ୍ରନ୍ଥ। ଏହା ଏକ ଈଶ୍ୱରଙ୍କର ଭାଷା, ତାଙ୍କର ବାକ୍ୟ। ଏହି ଗ୍ରନ୍ଥଟି ଦୁଇଟି ଭାଗରେ ବିଭକ୍ତ, ଗୋଟେ ପୁରାତନ ନିୟମ ଆଉ ଗୋଟେ ନୂତନ ନିୟମ। ପୁରାତନ ନିୟମରେ ନବୀନମାନଙ୍କର ବୃତ୍ତାନ୍ତ ଓ ଈଶ୍ୱରଙ୍କ ଶିକ୍ଷା ରହିଛି, ଆଉ ନୂତନ ନିୟମରେ ଯୀଶୁ ମସିଙ୍କର ଜୀବନ, ମୃତ୍ୟୁ ଓ ତାଙ୍କ ଉପଦେଶ ଥିବା ଗ୍ରନ୍ଥଟି ଅଛି। ବାଇବେଲ ଆମକୁ ଶିଖାଏ, ପ୍ରେମ କର, ସତ୍ୟ ବାଟରେ ଚାଲ, ମାଫ କର ଓ ଅନ୍ୟମାନଙ୍କୁ ସେବା କର। ଏହା କେବଳ ଧର୍ମଗ୍ରନ୍ଥ ନୁହେଁ, ଏହା ଏକ ଜୀବନର ଦିଗଦର୍ଶନ। ବାଇବେଲ କହେ, ମୁଁ ତୁମକୁ ଏମିତି ଶାନ୍ତି ଦେବି ଯାହା ସଂସାର ଦେଇପାରିବ ନାହିଁ। ଅର୍ଥାତ୍ ପ୍ରଭୁ ଯୀଶୁ କହନ୍ତି, ଆଉ ଆମେ ତାଙ୍କଠୁ ଏମିତି ଆମେ ଶାନ୍ତି ପାଉ ଯାହାକି ଆମେ ସଂସାରରେ ଆମକୁ କେବେ ବି ମିଳିନି ୟା ଦୁନିଆରେ ବି ମିଳିବନି। ସେଇ ପ୍ରେମ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦିଅନ୍ତି। ବାଇବଲ ହେଉଛି ସମସ୍ତଙ୍କ ପାଇଁ, ଛୋଟ ବଡ଼, ଧନୀ ଗରିବ, ଛୋଟା କେପା, ସମସ୍ତଙ୍କ ପାଇଁ ସେ ଉପଯୋଗୀ। କେବେ ଅନଲି ଧନୀମାନଙ୍କର ଉପଯୋଗୀ ନୁହେଁ କି ଅନଲି ଗରିବମାନଙ୍କର ଉପଯୋଗୀ ନୁହେଁ, ସେ ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ଆପଣ ଯଦି ବାଇବଲ ପଢ଼ିବା ଆରମ୍ଭ କରିବେ, ଆପଣଙ୍କର ମନ ଓ ଜୀବନ ଦୁହେଁ ବଦଳିଯିବ। ଆପଣ ବାଇବେଲ ପଢ଼ିଛନ୍ତି କି? ତଳେ କମେଣ୍ଟ କରିକି କୁହନ୍ତୁ ଆଉ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି ସାଙ୍ଗମାନେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ଏତିକି ମୋତେ ଉପହାର ଦେଇଥିଲେ, ତାକି ଆପଣମାନଙ୍କୁ ମୁଁ ସେୟାର କରିପାରିବି। ତ ଆପଣମାନଙ୍କୁ ମୁଁ ସେୟାର କରିଦେଲି। ପ୍ଲିଜ୍ ଏଇ ଭିଡ଼ିଓଟାକୁ ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଆମ ବାଇବେଲ ବିଷୟରେ ଆପଣ ଜାଣିପାରିବେ ଆଉ ବାଇବେଲ ପ୍ରତିଦିନ ଆପଣ ପଢ଼ିବାକୁ ଇଚ୍ଛୁକ ହେବ। ଆପଣଙ୍କ ମନ, ଜୀବନ, ସବୁ ଜିନିଷ ଆପଣଙ୍କର ବଦଳିଯିବ। କେବେ ଆପଣଙ୍କର ଟେନସନ୍, ଯେତେବେଳେ ଆପଣ ଟେନସନ୍ରେ ରହିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେୟାର କରନ୍ତୁ, ତାଙ୍କୁ ଜଣାନ୍ତୁ ଆପଣ କେଉଁଥିପାଇଁ ଟେନସନ୍ ଅଛନ୍ତି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆକୁ ଛାଡ଼ିବେନି। Thank you. ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସହ ରୁହନ୍ତୁ।